ନମସ୍କାର। ସେତେବେଳେ ଆମେ ହାଇସ୍କୁଲରେ ପଢ଼ୁଥାଉ, ଯାଜପୁର ଟାଉନ୍ ହାଇସ୍କୁଲ, ଯେଉଁଟା ବର୍ତ୍ତମାନ ଜିଲ୍ଲା ସ୍କୁଲ ନାମରେ ନାମିତ ହେଇଛି। ଆମର ସାହିତ୍ୟ ପଢ଼ାଉଥିଲେ ହରି ସାର୍, ପାଟପୁର ତାଙ୍କ ଘର। ପାଟପୁରଟା ଗୋଟେ ବନ୍ୟା ଅଞ୍ଚଳର ଗାଁ। ଶୀତଦିନ ଆମେ ଯେତେବେଳେ ସବୁ ଝରକା ଦେଇଦେଉ, ପବନ ପଶି ଆସିବ, ଶୀତ ହେବ। ସମସ୍ତଙ୍କର ତ ମୋଟା ମୋଟା ସୁଇଟର ନଥିଲା ସେତେବେଳେ, ପୁରୁଣା କାଳିଆ କଥା, ଆମେ ସବୁ ଖାଲି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଇଥାଉ। ଶୀତ ହେବ ବୋଲି ଆମେ ତ ଝରକା ବନ୍ଦ କରିଦେଉ। ହରି ସାର୍ ଯେତେବେଳେ କ୍ଲାସ୍ ରୁମ୍କୁ ପଶି ଆସିବେ, ଦେଖିଦେବେ ଝରକା ବନ୍ଦ ଅଛି, ପାଟି କରିବେ, "କିଏ ଝରକା ବନ୍ଦ କଲା? କିଏ ଝରକା ସବୁ ଖୋଲ।" ଆମକୁ ସାର୍ ଶୀତ ହେଉଛି, ପବନଟା ପଶି ଆସି ଶୀତ ହେଉଛି, ସବୁ ବନ୍ଦ କରୁ। ଭୁଲ। ଆରେ, ପବନ ଏ ଝରକାରୁ ପଶିକି ସେ ଝରକାରେ ବାହାରିଯିବ, କବାଟରୁ ପଶିକିରି ଝରକାରେ ବାହାରିବ, ଝରକାରୁ ପଶିକି କବାଟ ବାଟ ଦ୍ୱାର ବାଟ ବାହାରିଯିବ, ଶୀତ ହେବ ନାହିଁ। ତୁମମାନେ ଭୁଲ କରୁଛ, ଖୋଲିଦିଅ, କିଛି ଶୀତ ହେବନି। ବାଧ୍ୟ ହେଇକି ଖୋଲୁ, ଅବଶ୍ୟ ଶୀତ ଆମକୁ ହୁଏ। ଏ କଥା କହିବାର କାରଣ ହେଉଛି, ଆମେ ଯେଉଁ ବନ୍ୟା ସମୟରେ ଆସୁଛୁ, ବର୍ତ୍ତମାନ ବନ୍ଧ ବାଡ଼ ସବୁ ନଈକୁ ବନ୍ଧେଇ ଦେଉଛୁ। ଦୁଇ କଡ଼ରେ ବନ୍ଧ, ଉଚ୍ଚା ଉଚ୍ଚା, ଓସାରିଆ ଓସାରିଆ ବନ୍ଧ ହେଇଗଲା। ବନ୍ଧ ହେଇଗଲା ପରେ କ'ଣ ହେଉଛି ନା, ପାଣି ଯେତେବେଳେ ବର୍ଷା ଋତୁ ହେଉଛି, ପାଣି ଆସୁଛି, ବନ୍ୟାର ଉଦ୍ବୃତ ଜଳ ସେ ଚାରିପଟକୁ ଆଉ ସଞ୍ଚରି ପାରୁନାହିଁ। ଜଳ ପ୍ଳାବନ ଭୂମି ଯାହାକୁ କୁହାଯାଏ, ପ୍ଳାବନ ଭୂମି, ସେ ପ୍ଳାବନ ଭୂମିକୁ ଜଳ ମାଡ଼ୁନାହିଁ। କାରଣ ଉଚ୍ଚା ଉଚ୍ଚା ବନ୍ଧ ହେଇଯାଇଛି, ଓସାରିଆ ଓସାରିଆ ବନ୍ଧ। ସେ କ'ଣ କରୁଛି? ସମୁଦ୍ରକୁ ସିଧା ପଳାଉଛି। ଯଦି ଉଦ୍ବୃତ ଜଳ ଅଧିକ ହେଇଗଲା, ତାହେଲେ କେଉଁଠି ଗୋଟେ ଘାଇ କରିଦେଉଛି। ବେଳେବେଳେ କ'ଣ ହେଉଛି ନା, ଘାଇଟାକୁ ତିଆରି ବି କରାଯାଉଛି ମଣିଷ, ପ୍ରକୃତି କରୁନାହିଁ। ଜଳର ସୁଅ କେଉଁଠି କେମିତି କରିଦେଉଛି, ସେଟା କରୁଥିବା ନିଶ୍ଚିତ, କାରଣ ଦୁଇପଟର ବନ୍ଧ ବନ୍ଧା ହେଇଗଲା, ସୁଅର ପ୍ରଖରତା ବଢ଼ିଗଲା। ସୁଅ ପ୍ରଖରତା ବଢ଼ିଗଲା ପରେ ଯେଉଁଠି ଟିକେ ଦୁର୍ବଳ ବନ୍ଧ ପାଇଲା, ସେଠି ଘାଇ ସେ କରିଦେଉଛି। ଆଉ ସମୟ ସମୟରେ ଘାଇ କରାଯାଉଛି। ଗୋଟେ କଥା ଦୁଇ ଜଣ ମନ୍ତ୍ରୀଙ୍କ ସମ୍ପର୍କରେ କହୁଛି, ତାଙ୍କ କଥୋପକଥନ। ମୁଁ ସେମାନଙ୍କ ପାଖରେ ଉପସ୍ଥିତ ଥାଏ, ମୋର ସେମାନଙ୍କ ସହିତ ଭଲ ସମ୍ପର୍କ ଥିଲା, ବହୁତ ଦିନ ତଳର କଥା। ଆରେ, ଆମ ଜେଇର ସ୍ତ୍ରୀ ଆଉ ତାଙ୍କ ଏଇର ସ୍ତ୍ରୀ ମଝିରେ କଥାବାର୍ତ୍ତା ହେଉଥିଲେ। ତୋ ସ୍ୱାମୀ କେତେ ଘାଇ ପାଇଲା? ଏ କହିଲା 5ଟା। କହିଲା 5ଟା, ଆଉ ମୋ ସ୍ୱାମୀ ଟିକେ କମ୍ ପାଇଛି ଆଉ ଘାଇ। ଆଉ ଏଥିରେ କ'ଣ ଅଛି? ସାଧାରଣ କଥା। କିନ୍ତୁ ଘାଇ କେଉଁ ଯନ୍ତ୍ରୀ କେତେ ପାଇଲା, ସେଇଟା ଗୋଟେ ଆନନ୍ଦର କଥା ହେଉଛି, ଖୁସିର କଥା ହେଉଛି। କାହିଁକି କହିଲେ ନା, ଘାଇ ମରାମତି ଖର୍ଚ୍ଚ ତାଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ। ଖର୍ଚ୍ଚ ହେବ ମାନେ କମିଶନ ମିଳିବ, ଲାଞ୍ଚ ମିଳିବ, ଠିକାଦାର ଦେବ, ଉପଢୌକନ ଦେବ, ଦୁନିଆ କଥା ଅଛି। ତାପରେ ଉପରୁ ଉପରୁ ବି ସେ ଯାଉଛି। ଯେତେ ଘାଇ ସେତେ ଖର୍ଚ୍ଚ ବନ୍ୟା ସମୟରେ। ଆଉ ଅଧିକାଂଶ ଘାଇ ହେଲେ ଯେଉଁ ରିଲିଫ୍ ଫିଲିଫ୍ ଖର୍ଚ୍ଚ, ଏମର୍ଜେନ୍ସି ଖର୍ଚ୍ଚ, ଜରୁରୀକାଳୀନ ଖର୍ଚ୍ଚ ହୁଏ, ସେଥିରେ ଅଡ଼ିଟ୍ ହୁଏ ନାହିଁ। ବିପର୍ଯ୍ୟୟ ସମୟରେ ଖର୍ଚ୍ଚର ଅଡ଼ିଟ୍ ହୁଏ ନାହିଁ। ତେଣୁକରି 5 ବସ୍ତା ବାଲି ପକେଇକି କିଏ 50 ବସ୍ତା କି 500 ବସ୍ତା କରିଦେଲେ ବି ଚଳିବ, ସେଗୁଡ଼ା କିଛି ଦେଖାଯାଏ। ଏବେ ଗୋଟେ ନ୍ୟୁଜ୍ ବାହାରିଛି ବୈତରଣୀ ବନ୍ୟାର କଥା। ବୈତରଣୀରେ ବନ୍ୟା ଆସିଛି, ଦଶରଥପୁର ଅଞ୍ଚଳରେ ଘାଇ ହେଇଛି ଦୁଇ ଚାରିଟା ଜାଗାରେ, ବହୁତ ଗାଁକୁ ପାଣି ପଶିଛି। ଗୋଟିଏ ଖବର ଗୋଟିଏ ଖବରକାଗଜରେ ପ୍ରକାଶ ପାଇଛି ଯେ ଗତ 12 ବର୍ଷ ମଧ୍ୟରେ ବୈତରଣୀର ସେହି ଅଞ୍ଚଳରେ ଘାଇ ମରାମତି କରିବା ପାଇଁ, ବନ୍ଧ ସୁଦୃଢ଼ କରିବା ପାଇଁ, ବନ୍ଧକୁ ଉଚ୍ଚା କରିବା ପାଇଁ, ଯେଉଁଠି ନାହିଁ ସେଠି ନୂଆ ବନ୍ଧ କରିବା ପାଇଁ ଇତ୍ୟାଦି ଇତ୍ୟାଦି ବାବଦରେ 600 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଚିନ୍ତା କରୁଛନ୍ତି, 600 କୋଟି ଟଙ୍କା ଯେଉଁ ଅଞ୍ଚଳରେ ବନ୍ଧର ସୁଦୃଢ଼ୀକରଣର, ବନ୍ଧର ପ୍ରଶସ୍ତିକରଣ, ବନ୍ଧର ଉଚ୍ଚା କରିବା, ଘାଇ ମରାମତି କରିବା, କେଉଁଠି କଂକ୍ରିଟ, କେଉଁଠି ସିମେଣ୍ଟ, କେଉଁଠି ବାଲି ଇତ୍ୟାଦି ପକେଇକରି ମଜବୁତ କରାଯିବା ଯାଉଥିବ ନିଶ୍ଚିତ, ସେଇ ଅଞ୍ଚଳରେ ପୁଣି ବନ୍ୟା, ପୁଣି ଘାଇ। ଏଇଟା କ'ଣ କାରଣ ଆର? ଆଉ ଅଧିକାଂଶ ସମୟରେ ଦେଖିବେ ଘାଇ ଗୁଡ଼ାକ ଚିରସ୍ଥାୟୀ। ଏ ବର୍ଷ ଯେଉଁଠି ଘାଇ ହେଉଛି, ଆର ବର୍ଷ ସେଇଠି ଘାଇ ହେଉଛି, ତା ଆର ବର୍ଷ ସେଇଠି ଘାଇ ହେଉଛି, ପ୍ରତିବର୍ଷ ଘାଇ ମରାମତି ହେଉଛି। ପ୍ରତିବର୍ଷ ସେଇ ଘାଇ ଅଞ୍ଚଳରେ ମାଟି ପଡ଼ୁଛି, କଂକ୍ରିଟ ପଡ଼ୁଛି, ବାଲି ବସ୍ତା ପଡ଼ୁଛି, ତା ପର ବର୍ଷକୁ ଯେଉଁ କଥାକୁ ସେ କଥା। କାହିଁକି ଏମିତି ହେଉଛି? ପୌନପୌନିକ ଭାବରେ ଖର୍ଚ୍ଚ କାହିଁକି ହେଉଛି? ସିଧାସଳଖ ବନ୍ୟା ନିୟନ୍ତ୍ରଣ କରାଯାଇପାରିବନି? ନଦୀବନ୍ଧକୁ ସବୁଦିନ ପାଇଁ କ'ଣ ସୁଦୃଢ଼ କରାଯାଇପାରିବନି, ଯାହାକୁ ନଈ ଭାଙ୍ଗି ପାରିବ ନାହିଁ? ସେଥିପାଇଁ କଂକ୍ରିଟ ୱାଲ୍ ଦରକାର ନା କ'ଣ? କଂକ୍ରିଟ ୱାଲ୍ ବି କାହିଁକି ଦରକାର? ମୂଳ ପ୍ରଶ୍ନକୁ ଫେରିଗଲେ ଆମେ ଚିନ୍ତା କରିବା ଯେ ନଈ ଯଦି ଉଦ୍ବୃତ ଜଳ ଆସୁଛି, ଚାରିପଟକୁ ସଞ୍ଚରି ଯାଆନ୍ତା, କେଉଁଠି ବନ୍ୟା ହୁଅନ୍ତା ନାହିଁ, ସବୁଠି 2 ଫୁଟ ଫୁଟେ ପାଣି ମାଡ଼ିଯାଆନ୍ତା, ଯାହା ଆଗରୁ ହେଉଥିଲା। ତ୍ରିକୋଣଭୂମି ଅଞ୍ଚଳରେ ଆପଣ ଦେଖନ୍ତୁ, ଯେଉଁଠି ବନ୍ୟା ହେଉଛି ସେଠି ଚାଷୀମାନଙ୍କ ଭିତରେ ଆନନ୍ଦ କହିଲେ ନ ସରେ। ହଁ, ଗୋଟେ ଫସଲ ନଷ୍ଟ ହେଇଯିବ, ଆଉ 5ଟା ଫସଲ ଭଲ ହେବ। କାହିଁକି କହିଲେ ପଟୁ ପଡ଼ିକିରି ମାଟିଟା ଉର୍ବର ହେଇଯାଉଛି। ଆଗରୁ ବନ୍ୟା କ'ଣ ହେଉଥିଲା? ନଈକି ମା ବୋଲି ଆମେ କାହିଁକି କହୁଛନ୍ତି ନା, ନଈ ତା ସାଙ୍ଗରେ ଉର୍ବର ମାଟି ଆଣିକିରି ପ୍ଳାବନ ଭୂମିକୁ ଉର୍ବର କରିଦିଏ, ଚାଷୀର ଚାଷ ବଢ଼ିଆ ହୁଏ।
ଫସଲ ଅମଳ ଭଲ ହୁଏ। ଏ ଗୋଟିଏ କଥା। ଅବଶ୍ୟ ପାଣି ସମୟରେ ଯଦି ନଈ କୂଳରେ ଆମେ ଘର କରିବା, ନିଶ୍ଚିତ ପାଣିରେ ଟିକେ ପଶିବ, ଗାଁରେ ପାଣି ପଶିବ। ଧୋଇଆ ଅଞ୍ଚଳରେ ପାଣି ପଶୁଛି, ପଶି ଅଞ୍ଚଳରେ ଯାହାକୁ ପାଣି ପଶୁଛି, ନିମ୍ନଭୂମି ହେଲେ ତ ପାଣି ପଶିବ। କିନ୍ତୁ ସେଥିପାଇଁ ଆଗକା ଲୋକମାନେ କ'ଣ କରୁଥିଲେ? ଢିଅ ବାନ୍ଧିକିରି ଘର କରୁଥିଲେ। ଯେଉଁ ଅଞ୍ଚଳକୁ ନଈ ପାଣି ପଶିଯାଉଛି, ସେଠି ଦେଖିବେ ଉଚ୍ଚା ଉଚ୍ଚା ଘର ସବୁ, ଏତେ ଉଚ୍ଚା, 5 ଫୁଟ 10 ଫୁଟ ମାଟି ପଡ଼ିକିରି ଉଚ୍ଚା ହେଇଥିବ, ତା ଉପରେ ଘର ତିଆରି ହେଇଥିବ। ପିଣ୍ଡା ଗୁଡ଼ାକ ସବୁ ଦେଖିବେ ଉଚ୍ଚା ଉଚ୍ଚା ଘର। ଆମ ଅଞ୍ଚଳରେ ମୁଁ ଲକ୍ଷ୍ୟ କରିଛି, ପ୍ରାୟ ସବୁ ଘର ଗୋଟେ ଗୋଟେ ଢିଅ ଉପରେ ତିଆରି। ଘର ଢିଅ ବୋଲି ସେଥିପାଇଁ କୁହାଯାଏ। ଢିଅ, ନିଚା ନୁହଁ। କାରଣ ଆମେ ଉପକୂଳିଆ ଲୋକ, ଉପକୂଳରେ ତ ବନ୍ୟା ହେବାଟା ସୁନିଶ୍ଚିତ। ଉପର ମୁଣ୍ଡରେ ପାଣି ଆସିବ, ତଳ ମୁଣ୍ଡରେ ସଞ୍ଚରି ଯିବ, ତାପର ବର୍ଷ ବଢ଼ିଆ ଫସଲ, ବଢ଼ିଆ ଫସଲ। ଏବଂ ଧୋଇଆ ଅଞ୍ଚଳର ଲୋକମାନେ, ଚାଷୀମାନେ ଦେଖିବେ ପ୍ରାୟ ସମସ୍ତେ ସ୍ୱଚ୍ଛଳ, ଅତିରିକ୍ତ ଧନୀ ନହେଲେ ବି ସ୍ୱଚ୍ଛଳ ଏବଂ ସ୍ୱଚ୍ଛନ୍ଦରେ ଜୀବନଯାପନ କରନ୍ତି। ତାଙ୍କର ମାହାଳିଆ ଚାଷ ହେଇଯାଏ ବହୁତ ସମୟରେ। ଖାଲି ବିରି ଛାଟିଲେ, ମୁଗ ଛାଟିଲେ ପ୍ରଚୁର ଅମଳ ହେବ। ଚିନାବାଦାମ, ଶୀତଦିନିଆ ପନିପରିବା ବହୁତ ହୁଏ, ଫସଲ ତୈଳବୀଜ ଫସଲ ବହୁତ ହୁଏ। କେବଳ ଧାନଟା ଟିକେ ନଷ୍ଟ ହେଇଯାଏ, କାରଣ ବର୍ଷା ଦିନେ ଯଦି ବନ୍ୟା ଆସିଲା, ଧାନ ବୁଡ଼ିକିରି ପଚିଯାଏ, ବା ସେଇ ସମୟରେ ପନିପରିବା ଯିଏ କରିଥିବ ନଈକୂଳରେ ସେଇଟା ପଚିଯାଏ। ଅନ୍ୟାର୍ଥରେ ଦେଖିଲେ ଏଇ ଯେଉଁ ସ୍ଥାୟୀ ବନ୍ୟା ହେଉଛି, ପ୍ରତିବର୍ଷ ବନ୍ୟାର ମୁକାବିଲା କରିବା ପାଇଁ ଶହ ଶହ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି, ବନ୍ୟା ହେଉଛି। ଯଦି ବି ବନ୍ଧ କରିକିରି ତାକୁ ଅଟକେଇ ଦିଆଯାଇପାରିବ, ଯେଉଁଥିପାଇଁ ବନ୍ଧ ଦୁଇପଟରେ ତିଆରି ହେଇଛି, ତାହେଲେ ସବୁଦିନ ପାଇଁ କାହିଁ ବନ୍ଦ ହେଉନାହିଁ ସେଟା? ସବୁଦିନ ପାଇଁ କାହିଁ ତାକୁ ନିରୋଧ କରାଯାଉନି ବନ୍ୟା? ଯଦି ପାଣି ମାଡ଼ିବାଟା ଗାଁରେ ଖରାପ, ଖରାପ, ବର୍ତ୍ତମାନ ଜୀବନଶୈଳୀ ଦେଖିଲେ ଖରାପ, ତାହେଲେ ସବୁଦିନ ପାଇଁ କାହିଁ ସେଇଟା ବନ୍ଦ କରାହେଉନି? ପ୍ରତିବର୍ଷ 600, 800, 1000, 15,000 ଏମିତି ହେଇ ହେଇକରି ଜଳ ସମ୍ପଦ ବିଭାଗର ଖର୍ଚ୍ଚ ବହୁତ ବଢ଼ିଗଲାଣି, ବଜେଟ୍ ବହୁତ ବଢ଼ିଗଲାଣି, ବନ୍ୟା ନିୟନ୍ତ୍ରଣ ହେଇପାରୁନି, ବନ୍ୟା ମୁକାବିଲା ହେଇପାରୁନି। ପ୍ରତିବର୍ଷ ବନ୍ୟା, ପ୍ରତିବର୍ଷ ଘାଇ, ପ୍ରତିବର୍ଷ ଖର୍ଚ୍ଚ, ପୁଣି ଯେଉଁ କଥାକୁ ସେ କଥା। ଏହା ପଛରେ ବନ୍ୟାକୁ ଭଲ ପାଉଥିବା ଲୋକମାନଙ୍କର ବୋଧହୁଏ ହାତ ଅଛି, ଯେଉଁଥିପାଇଁ ରିଲିଫ୍ ସମୟରେ ପଇସା ଖର୍ଚ୍ଚ ହେବ। FDR, flood damage repair ନାମରେ 5 ବସ୍ତା ବାଲି ପକାଇ ଦେଇକରି 500 ବସ୍ତାର ବିଲ୍ କରି ନିଆଯିବ। 2 ବସ୍ତା ମାଟି ପକାଇକରି 2 ଟ୍ରକ୍ର ବିଲ୍ ବି କରାଯାଇପାରିବ। ବିଭିନ୍ନ ପ୍ରକାର ଖର୍ଚ୍ଚ, ବିଭିନ୍ନ ପ୍ରକାର କମିଶନୀ, ବିଭିନ୍ନ ପ୍ରକାର ବର୍ବାଦୀ, ଦୁର୍ନୀତି। ୟାକୁ ସବୁଦିନ ବନ୍ଦ କରାଯାଉ, ବନ୍ୟା ନିୟନ୍ତ୍ରଣ କରାଯାଉ, ପାଣିକି ସ୍ୱଚ୍ଛ ପରିଚାଳନା କରାଯାଉ, ଯଥା ସମୟରେ ପାଣିକି ଅଟକେଇ ଦିଆଯାଉ, ଯାହା ପରବର୍ତ୍ତୀ ସମୟରେ କାମରେ ଲାଗିବ। ଆମେ ଛତିଶଗଡ଼କୁ ଦୋଷ ଦେଲେ ହେବ ନାହିଁ। କେବଳ ମହାନଦୀ କଥା ନୁହେଁ, ବୈତରଣୀ କଥା, ଋଷିକୁଲ୍ୟା କଥା, ବଂଶଧାରା କଥା, ସୁବର୍ଣ୍ଣରେଖା କଥା, ବୁଢ଼ାବଳଙ୍ଗ କଥା, ସାଳନ୍ଦୀ କଥା, ବ୍ରାହ୍ମଣୀ କଥା, ସବୁ କଥା। ଆମେ ଆମ ନଈର ପାଣିକି ଆମର ଆବଶ୍ୟକତା ପାଇଁ ଅଟକେଇବା, ସେଥିପାଇଁ ବ୍ୟାରେଜ୍ ତିଆରି କରିବା, ଆନିକଟ ତିଆରି କରିବା, ଯାହା ବି କରିବା କରାଯିବା ଦରକାର। ଆମେ ବନ୍ୟା ଦାୟରୁ ରକ୍ଷା ପାଇବା ପାଇଁ ବନ୍ଧ ବାନ୍ଧିବା, କିନ୍ତୁ ତଳମୁଣ୍ଡରେ ଘାଇ କରିବା ନାହିଁ। ଛୁଆବେଳେ ଆମେ ଶୁଣୁଥିଲୁ ପାରଦ ପକେଇକିରି ଘାଇ କରିଦିଆଯାଏ କାଳେ। ବହୁତ ସମୟରେ ଆମେ ଶୁଣୁଛୁ ମାଳନ୍ଦପୁରରେ ଘାଇ ହୁଏ। ଆମେ ଚୈନପୁର ପଞ୍ଚାୟତ ବର୍ତ୍ତମାନ ହେଇଛି, ଆଗରୁ ନାଥିଆ ପଞ୍ଚାୟତ ସେଇଟା ଥିଲା। ମାଳନ୍ଦପୁରରେ ଘାଇ କାଳେ ଯାଜପୁର ଲୋକ ଆସି କରିଦିଅନ୍ତି। ମିଛ କଥା ହେଇଥାଇପାରେ, ଶୁଣାଯାଏ ଏମିତି ବହୁତ କଥା। ଶ୍ରୁତି ନଥିଲେ ସତ୍ୟ, ସତ୍ୟ ନଥିଲେ ଶ୍ରୁତି ନଥାଏ। କାଶୀ ରାଜନନ୍ଦିନୀ ସୁରେନ୍ଦ୍ର ମହାନ୍ତିଙ୍କର ଗୋଟେ ଗପର ଗୋଟେ ଧାଡ଼ି ମନେ ପଡ଼ୁଛି। ଯଦି ସତ୍ୟ ତାହା, ତାହେଲେ ଆମ ସମସ୍ତଙ୍କୁ ଭକୁଆ ବନାଯାଉଛି, ଆମଠାରୁ ପଇସା ନିଆଯାଉଛି, ତାହାକୁ କଣ୍ଟ୍ରାକ୍ଟର ଇଞ୍ଜିନିୟରଙ୍କ ଜରିଆରେ ମନ୍ତ୍ରୀମାନଙ୍କ ପର୍ଯ୍ୟନ୍ତ ବଣ୍ଟାକୁଟା ହେଉଛି। ବନ୍ୟା ଏକ ସ୍ଥାୟୀ ଦୁର୍ଗତିରେ ପରିଣତ ହେଇଛି। କାହା ପାଇଁ, କାହା ଯୋଗୁଁ, ଏ କଥା ଅନୁସରଣ କରିବାର ସମୟ ନିଶ୍ଚିତ ଆସିଛି। ଧନ୍ୟବାଦ, ନମସ୍କାର।